ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପାଣି ସହ ଟିୟର ଗ୍ୟାସ୍ ମାଡ଼। ଲୋକସଭା ଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ବିଜେଡି କର୍ମୀ ମୁହାଁମୁହିଁ। ପ୍ରଣବ ପ୍ରକାଶ, ପ୍ରୀତି ଘଡ଼େଇଙ୍କ ସହ ବହୁ ନେତା ଆହତ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ ବିକ୍ଷୋଭ। କଡ଼ା ସୁରକ୍ଷା ଭିତରେ ଗଲେ ମୁଖ୍ୟମନ୍ତ୍ରୀ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁର ପ୍ରତିବାଦ, ଗାଡ଼ି ଚଳାଚଳ ଠପ୍। ସୋର ଷ୍ଟେସନରେ ଟ୍ରେନ୍ ଅଟକାଇଲେ ଆନ୍ଦୋଳନକାରୀ। ସ୍କୁଲ, କଲେଜ ସହ ଦୋକାନ ବଜାର ବନ୍ଦ। ଟାୟାର ଜାଳି ବିଭିନ୍ନ ସ୍ଥାନରେ ପିକେଟିଂ। ସକାଳ 6ରୁ ଦିନ 2ଟା ଯାଏଁ ବାଲେଶ୍ୱର ବନ୍ଦ ପାଳୁଛି ବିଜେଡି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ପୀଡ଼ିତା ବାପାଙ୍କ ସହ କଥା ହେଲେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦେଲେ ଆଶ୍ୱାସନା। କହିଲେ, ମୃତ ଛାତ୍ରୀଙ୍କ ପରିବାର ସହ ଅଛି କଂଗ୍ରେସ। ଘରେ ପଶିଗଲା କାର। ଚକା ଫାଟି ଘର ଭିତରକୁ ମାଡ଼ିଗଲା ଚଳନ୍ତା ଗାଡ଼ି। ଅକାଳରେ ଚାଲିଗଲା ଜଣଙ୍କ ଜୀବନ, 4 ଆହତ। ଗଞ୍ଜାମ କୋଟିନଡ଼ା ଥାନା କେ ନୂଆପଲ୍ଲୀ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏବଂ ଗାଁରେ ପଶିଲେ ହାତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ କରୁଛନ୍ତି ଉପଦ୍ରବ। ଜିହଡଳ ଫରେଷ୍ଟ କୁମୁସି ଗାଁ ରାସ୍ତା ପାରି ହେଲେ 18 ଟିକିଆ ହାତୀପଲ। ଗତିପଥ ଉପରେ ନଜର ରଖିଛି ବନ ବିଭାଗ।